ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ, ତାପରେ ଗୋଟେ ଛୋଟ ବ୍ରାକେଟ୍, ତା ଭିତରେ ଡଟ୍ ଡଟ୍ ଡଟ୍। ସ୍ୱାଗତ କରୁଛି ଆଜିର ଶୋକୁ, ଯାହାର ନାଁ ହେଉଛି ଚାଲୁ ଚାଲୁ ଚଲା ବାଟରେ। ଆଜି ମୋ ସହିତ ଅଛନ୍ତି ଅତିଥି ମୁଁ ନିଜେ ଏବଂ ମୁଁ କହିବା ପାଇଁ ଚାହୁଁଛି, ଭାଇ, ମୁଁ କହିବି ତ?
ଟିକେ ଆଜ୍ଞା, ଆପଣ ଟିକେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯାହାକୁ ଆପଣ ଦେଖୁଥିଲେ, ସେ ହେଉଛନ୍ତି ଟୁକୁନା ଷ୍ଟାଇଲିଷ୍ଟ ଦୀପକ ତ୍ରିପାଠୀ। ଏମିତି କମେଡ଼ି କରି କରି ଓଡ଼ିଶାର ଜଣେ ଯୁବ ପ୍ରତିଭାର ଯେଉଁ ସମ୍ମାନ ତାଙ୍କ ପାଖରେ ପହଞ୍ଚିଛି। ଚାଲୁ ଚାଲୁ ଚଲା ବାଟରେ ସେ ଆଜି ଆମର ଅତିଥି ଅଛନ୍ତି ଏବଂ ଆପଣମାନେ ଦେଖୁଥିଲେ, ସେ ଏଇଭଳି ଭାବରେ ଅନେକ ଶୋରେ ସେ ନିଜର ଆଧିପତ୍ୟ ବିସ୍ତାର କରନ୍ତି ଏବଂ ଅନ୍ୟମାନଙ୍କୁ ଅଟକାଇ ଦିଅନ୍ତି କଥାର ଦବଦବାରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ସମସ୍ତଙ୍କୁ ନମସ୍କାର, ଆଉ ଥରେ ନମସ୍କାର।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଯେଉଁ ପିଲାଦିନ ଯାଜପୁର ଜିଲ୍ଲାର ମଙ୍ଗରାଜପୁର, ଯେଉଁ ନଈ ପଠାର ବାଲି, କାଶତଣ୍ଡି ଫୁଲ, ତା ଭିତରେ ପିଲାଦିନ କଟିଥିଲା।
ଆଜ୍ଞା। କଟିଛି।
ସେ ସମୟରେ ଯେଉଁ ଯାତ୍ରା ଦେଖିବାକୁ ଆପଣ ଯାଉଥିଲେ, ନାଟକ ଦେଖୁଥିଲେ ଏବଂ ଗୋଟେ ସମୟରେ ଆପଣ ଗୀତ ବୋଲିବା ମଧ୍ୟ ଆରମ୍ଭ କରିଦେଇଥିଲେ।
ହଁ।
ଆମେ ସେଇ ଗୀତରୁ ହିଁ ଯିବା, ଯେଉଁ ଗୀତ ଆପଣଙ୍କୁ ପରିଚିତ କରାଇଥିଲା ଏବଂ ତାପରେ ଆପଣ ପରିବର୍ତ୍ତନ ମଧ୍ୟ କରାଇଥିଲା।
ଗୀତ ପ୍ରଥମ କଥା ହେଉଛି, ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କଲି, ମୁଁ 10th ଯାଏଁ ଭଲ ପିଲା ଥିଲି। ମୋ ବାପା ହେଉଛନ୍ତି ସ୍କୁଲ ଟିଚର, ତ 10th ଯାଏଁ ମୁଁ ଭଲ ପାଠ ପଢ଼ାପଢ଼ି କରୁଥିଲି।
ମାନେ ଭଲ ଭଲ ପିଲା ଥିଲେ ମାନେ କ'ଣ ତାପରେ ଆଉ ଖରାପ ପିଲା ହେଇଗଲେ କି?
ଶାନ୍ତଶିଷ୍ଟ ଥିଲି 10th ଯାଏଁ। ତ 10th ଯେତେବେଳେ ସରିଗଲା, ମୋତେ ବାପା କହିଲେ, ତୁ +2 କରିବୁ, +2ରେ ସାଇନ୍ସ। ସାର୍ଙ୍କ ପୁଅ ମାନେ ସବୁବେଳେ ସାଇନ୍ସ କରିବ, ଆର୍ଟ୍ସ ଆଡ଼କୁ କଥା ନାହିଁ। ତ ସାଇନ୍ସ ଯେତେବେଳେ କଲି, ମାନେ ଆରମ୍ଭ ହେଲା ସେଇଠୁ କଳା। ତ ମୋତେ ଇଚ୍ଛା ହେଲା ଗୀତ ଗାଇବାକୁ। ଆମ କଲେଜରେ ଷ୍ଟେଜ ପ୍ରୋଗ୍ରାମ ହେଉଛି।
ମାନେ ସାଇନ୍ସ ଆଉ କଳା, ମାନେ ଆର୍ଟସ ଆଉ ସାଇନ୍ସ ଯୋଉ କମ୍ବିନେସନ।
ହୁଁ, କଳା। ହଁ, ଭିତରେ ଅଛି ଆର୍ଟ୍ସ, କିନ୍ତୁ ବାହାରେ ଦେଖିଲା ବେଳକୁ ସାଇନ୍ସ।
ଆଚ୍ଛା।
ମାନେ ସାଇନ୍ସ ଆର୍ଟ୍ସ ହେଇଗଲା ପୁରା।
ଆଜ୍ଞା।
ଲାଇଫଟା ସେଇଭଳିଆ ହେଇଗଲା। ତ ମୁଁ ଯେତେବେଳେ କଲେଜରେ ପ୍ରୋଗ୍ରାମ ହେଉଛି, ମୋତେ କହିଲେ, ମୋ ନାଁ ସେତେବେଳେ ଦୀପକ ଥିଲା, ଏବେ ଟୁକୁନା ହେଇଯାଇଛି। ତ
ଏବେ ତ ଖାଲି ଟୁକୁନା ନୁହେଁ, ଆହୁରି କ'ଣ କ'ଣ ଲାଗିଲାଣି ତା ଦେହରେ।
ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ।
ଆଜ୍ଞା।
ତ ମୋତେ କହିଲେ କି ତୁ ଗୀତ ଗା ସାଙ୍ଗମାନେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଗୀତ ଗାଇବି। ଆଉ ମୁଁ ଆଉ ସେତେବେଳେ ଜାଣିନି ଯେ ଗୀତଟା ଶିଖିକି ଗାଆନ୍ତି ବୋଲି। ମୁଁ ଭାବିଛି ଆମ ଗାଁ କାଶତଣ୍ଡି ବଣରେ ମୁଁ ଯେମିତି ଗୀତ ଗାଉଛି, ଆମ ବାଉଟିଆଇ ପାର୍ଲର ଭିତରେ ମୁଁ ଯେମିତି ବସି ଗୀତ ଗାଏ, ସେମିତି ଗାଇଦେବି। ଆଉ ଗାଇଛି ତ ଆରମ୍ଭ କରିଛି। ଆଉ ଗୀତଟା ମୁଁ ସେତେବେଳେ ମୋର ମନେକର ସେ ଗୀତଟି, ମୋର ଗୀତଟା ମନେ ପଡୁନି, କିନ୍ତୁ ଗୋଟେ ଗୀତ ଧର ମନେ ଏକ୍ଜାମ୍ପଲ ଦେଇଦଉଛି।
କ'ଣ ଗାଇଲେ?
ମନେକର ଗୀତଟି ଅଛି, କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ସେତେବେଳେ କୁମାରାପି ହେଇଯାଇଥିଲି, ମନେ ପଡୁନି।
ହଁ।
ମୁଁ ଗୀତ ଗାଇବା ଆରମ୍ଭ କଲି। ମୋର ସେତେବେଳେ ଭଏସଟା ଏମିତି ହେଲା, କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108, ଏମିତି ହେଲା ଭଏସ।
ଲୋକ ତ ହସିଥିବେ।
ହସିଲେ, ମାନେ ମୋ ଝିଅ ପିଲା ସାଙ୍ଗ ଏତେ ହସିଲେ, ମତେ ଲାଜ ଲାଗିଲା। ମୁଁ କହିଲି ମୁଁ ସିଙ୍ଗର, ମୁଁ ପୁଣି ବ୍ଲେଜର ପିନ୍ଧିକି ଯାଇଛି, ବ୍ଲେଜରକୁ ଫୁଲ ପ୍ୟାଣ୍ଟ, ତା ସାଙ୍ଗକୁ ବାଟା ଚପଲ, ମାନେ କମ୍ବିନେସନ ଆପଣ।
ବାବା!
ତାପରେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମାନେ ଓହ୍ଲେଇଲି ଷ୍ଟେଜରୁ, ମତେ ସମସ୍ତେ କହିଲେ, ତୁ ତ କମେଡି ବଢିଆ କଲୁ। ମୁଁ କହିଲି ଆକ୍ଚୁଆଲି ମୁଁ
ମାନେ ଆପଣ ଗୀତ ବୋଲୁଥିଲେ, ତାକୁ ଦର୍ଶକ ଭାବିଲେ ଆପଣ କମେଡି କରୁଛନ୍ତି।
କମେଡି କରୁଛି। ମୁଁ କହିଲି ଆଚ୍ଛା। ତାପରେ ପୁଣି ଆର ବର୍ଷ, ତା ପର ବର୍ଷ ଏମିତି କମେଡିରେ ଗଲା। ମତେ ସମସ୍ତେ କହିଲେ, "ଏଇ, ତୁ ଭଲ କମେଡି କରୁଛୁ, କମେଡି କର, ଭଲ ଲାଗିବ।" ମୁଁ ବେଳେବେଳେ ଗୀତ ଗାଇଦେବି, ମୁଁ ଅଛି ମୋର ବେଳେବେଳେ ଅଛି ମିମିକ୍ରି କରିଦେବି, ଜଣେ ଜଣେ ସିଙ୍ଗରଙ୍କର, ଆକ୍ଟରଙ୍କର ମିମିକ୍ରି କରିଦିଏ। ତ ତା ପର ବର୍ଷ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଜଗନ, ରାଜୀବ, ରାଜା, ଏମିତି ମୋର ବହୁତ ସାଙ୍ଗ ଅଛନ୍ତି। ମୋତେ ସେମାନେ କହିଲେ, ତୁ ଗୋଟେ କମେଡି କର। ଆଉ ଷ୍ଟେଜ ଉପରୁ ଠେଲିଦେଲେ। ଆଉ
ଟେକିକି ନେଇକି ଆପଣ ଷ୍ଟେଜ ଉପରେ ଛାଡ଼ିଦେଲେ।
ସାର୍ ମାନେ ବସିଛନ୍ତି ତଳେ, ବହୁତ ପିଲା, 1000 ଖଣ୍ଡ ପିଲା। ମୁଁ ଫୋନଟା ଧରିଛି, ବ୍ରହ୍ମବରଦା କଲେଜ ମୋର।
ମାନେ ପୁଣି ଆପଣ ହେଉଛନ୍ତି ଜଣେ ଶିକ୍ଷକଙ୍କର ପୁଅ।
ପୁଅ। ମୁଁ କ'ଣ କହିବି ସେଠି? ମୋର ମନେ ପଡ଼ିଲା ତା ପୂର୍ବଦିନ ପପୁ ସାର୍, ପପୁ ପମ୍ପମଙ୍କୁ ମୁଁ ବହୁତ ଭଲ ପାଏ ଆଉ ତାଙ୍କଠାରୁ ବହୁତ କଥା ଶିଖିଛି।
ଆଜ୍ଞା।
ତା ପୂର୍ବଦିନ ରାତିରେ ମୁଁ ଦେଖିଛି ସାର୍ଙ୍କର ନ୍ୟୁ ଇୟର ପାଇଁ ଗୋଟେ କ'ଣ ଦଉଥିଲା ଗୋଟେ ଶୋଟେ, ସିଏ ସେଥିରେ ଯୋଉ କମେଡିଟା କରୁଥିଲେ, ମୁଁ ସେଇଟାକୁ ଏକ୍ଜାକ୍ଟଲି କହିଦେଲି ମୋ ୱେରେ।
କେମିତି?
ମାନେ ହଁ, ମନେକର ସିଏ ଗୋଟେ କହୁଥିଲେ, କମେଡି ଥିଲା, ମୁଁ ଦେଖିଥିଲି, ମାତୁଳ କରୁଛି ଶପଥ କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ, ଏମିତି ଗୋଟେ ଟପିକ ଥିଲା।
ଗୋଟେ ଗୋଟେ ଆମେ ଫଲୋ କରିବା, କେମିତି ଆପଣ କହୁଥିଲେ?
ତାକୁ 5 ଜଣ ଲୋକ କେମିତି କହୁଛନ୍ତି ହେଲା।
ଆଜ୍ଞା।
ତ ଗୋଟେ ଖନା ଲୋକଟେ କେମିତି କହୁଛି, ମାତୁଳ କହୁଛି ଶପଥ କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ, ଏମିତି କହିଲି। ତାପରେ କଲେଜ ସାରା ପିଲା ହସିଲେ। ଆଉ ହସିଲା ପରେ ମତେ ସମସ୍ତେ କହିଲେ ପପୁ। ଫାଷ୍ଟ କହିଲେ ପପୁ, ଦୀପୁରୁ ପପୁ ହେଇଗଲି ମୁଁ ହଠାତ୍।
ମାନେ ଦୀପକ ହଠାତ୍ ପପୁ।
ମତେ କଲେଜରେ ବହୁତ ପିଲା ଯେତେବେଳେ କହିଲେ, ତୁ ଭଲ କମେଡି କରୁଛୁ, ଭଲ ଲାଗୁଛି। ପାନ ଦୋକାନରେ ଗୋଟେ ପାନ କିଣୁଥିବି କି ଗୋଟେ କ'ଣଟା କିଣୁଥିବି, ହଠାତ୍ ସେ କହିବେ, ଏ ତମ କଲେଜରେ ମୁଁ ଦେଖିଥିଲି, ତୁ ବଢିଆ କମେଡି କରୁଛୁ, ପୁଅ ଗୋଟେ କମେଡି କରନି। ମୁଁ କହିଲି ଆଚ୍ଛା। ମୁଁ କହିଲି ଏହାକୁ ତାହେଲେ ପ୍ରଫେସନାଲ ପ୍ରଫେସନ କରିହବ।
ତାପରେ +3 ଯେତେବେଳେ ପଢ଼ିଲି, ମୋର ଜଣେ ସାର୍ ଦେଖାହେଲେ, ଦୀପକ ଜେନା, ଡକ୍ଟର ଦୀପକ ଜେନା।
ମାନେ ଦୀପକ, ଡକ୍ଟର ଦୀପକ ଜେନା।
ଜେନା, ସେ +3ରେ ମୋ ସହିତ ଦେଖାହେଲେ। ତ +3ରେ ମୋତେ ସିଏ, ମୁଁ ଜାଣିବାକୁ ପାଇଲି ଯେ ସିଏ ସାର୍ ଆମର ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଚୌକା ଛକା, ମୁଁ ଆସିକ ମୁଁ ଆବାରାର ଲେଖକ, ସିନେମାର ସ୍କ୍ରିପ୍ଟ ରାଇଟର। ତ ସାର୍ଙ୍କ ସହିତ ମୁଁ ଦେଖା କଲି, ବହୁତ କଷ୍ଟରେ ଦେଖା କଲି। ମୁଁ କହିଲି ଟିକେ ମୋତେ ପପୁ ସାର୍ଙ୍କୁ ଦେଖା କରେଇ ଦିଅ। ଯାହା ହଉ, ତାଙ୍କର ବହୁତ ବଡ଼ ଆଶୀର୍ବାଦ। ମୋତେ କହିଲେ, 3 ବର୍ଷ ପଳେଇଲା ମୋର, +3 ସରିଗଲା। ସେ କହିଲେ, ତୁ ପାଠଟା ପଢ଼ି ସାର୍। ସେତେବେଳେ କ'ଣ କି ଟିକେ ଚଗଲା ମନ ଥିଲା, କେମିତି ଟିକେ ହିରୋ ହେଇଯିବି, କେମିତି ଟିକେ କମେଡ଼ି କରିଦେବି, କେମିତି ଟିକେ ଲୋକମାନେ ଦେଖିବେ। ତ 3 ବର୍ଷ ପରେ ମୁଁ ଭୁବନେଶ୍ୱର ଆସିଲି, ମୋତେ ସାର୍ ଚିହ୍ନା କରିଲେ ପପୁ ସାର୍ଙ୍କ ସହିତ। ତାପରେ ଯାତ୍ରା ଏପଟେ ଷ୍ଟାର୍ଟ ହେଲା।
ତାପରେ ଆପଣ ଭୁବନେଶ୍ୱର ଆସିଲେ, 2011 ଯେଉଁ ଯାତ୍ରା ଥିଲା ଓ ତାପରେ ଏମିତି ବି ହୋଇପାରେ ଚଳଚ୍ଚିତ୍ରରେ ଆପଣ ଅଭିନୟ କଲେ। ଚଳଚ୍ଚିତ୍ରକୁ ଆସିବା ଦୀପକ ବାବୁ, ସେତେବେଳେ ଦୀପକ ତ୍ରିପାଠୀ ଯେଉଁ ଚଳଚ୍ଚିତ୍ରରେ ଜଏନ୍ କଲେ, ସେତେବେଳେ ଆପଣ ନୂଆ ନୂଆ କରୁଥିଲେ, କେମିତି ଥିଲା ଆପଣ ଅଭିନେତା?
ଦେଖନ୍ତୁ, ପ୍ରଥମେ ଗୋଟେ ଛୋଟିଆ କଥାଟେ କହିବି। ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ମୋ ଲାଇଫରେ ସବୁଠୁ ବଡ଼ ପାର୍ଟ ହେଉଛନ୍ତି ସାର୍ ମାନେ। ମୋତେ ମୋ ସାର୍ ମାନେ ବହୁତ ସପୋର୍ଟ କଲେ। କ୍ଲାସ୍ ରୁମ୍ରେ ସାର୍ କହିବେ କମେଡ଼ି କର। ସାର୍ କ୍ଲାସ୍ ବନ୍ଦ କରିଦିଅନ୍ତି ମୋ କମେଡ଼ି ପାଇଁ ଗୋଟେ ଗୋଟେ ଥର, ସବୁବେଳେ ତ ହେଇପାରିବନି। ମୋର ବହୁତ ସାର୍ ଅଛନ୍ତି। ଫାଷ୍ଟ ଯେତେବେଳେ +2 ପଢ଼ୁଥିଲି, ସେଠି ରଶ୍ମି ସାର୍ ଜଣେ ଥିଲେ। ମୋତେ ପ୍ରଥମ ଷ୍ଟେଜରେ ସିଏ ପ୍ରୋଗ୍ରାମ ଦେଇଥିଲେ, ରଶ୍ମି ସାର୍, ସିଏ ସେତେବେଳେ ଥିଲେ। ତାପରେ ଯେତେବେଳେ ମୁଁ +3 କଲି, ସେଇଠି ବହୁତ ସାର୍ମାନଙ୍କର ସପୋର୍ଟିଂ ମିଳିଗଲା ମୋତେ। ଦୀପକ ସାର୍ ଥିଲେ, ବିସି ସାର୍ ଜଣେ ଥିଲେ କେମିଷ୍ଟ୍ରି। ମୁଁ ମୋ ସାର୍ମାନଙ୍କ ପାଖରେ ମୁଁ ଆଜି ବି ଋଣୀ କି ସେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ସାର୍ ମୋତେ ପାଠ ପଢ଼ଉଥିଲେ, ପଇସା ନେଉନଥିଲେ ମୋ ଠାରୁ। ଟ୍ୟୁସନ୍ ଯେଉଁ ମୁଁ ସାର୍ଙ୍କ ପାଖକୁ ଯାଉଥିଲି, ମୁଁ ଥରେ କହିଲି, ସାର୍, ଯାହା ହେଲେ ସେଇଟା ଗୋଟେ ଗୁରୁ ଦକ୍ଷିଣା, ସେଟାକୁ ତ ଆମେ ପଇସା କହିବାନି, ପଇସା କହିଲେ ଭୁଲ ହବ, ଗୁରୁ ଦକ୍ଷିଣା ସେଇଟା। ସେଇଟା ବି ସାର୍ ମୋ ଠାରୁ ନେଉନଥିଲେ। ମୋତେ ଥରେ ବିସି ସାର୍ ମୋର ଜଣେ ଅଛନ୍ତି, ସେ ମୋତେ କେମିଷ୍ଟ୍ରି ପଢ଼ାନ୍ତି +3। ମୋତେ କହିଥିଲେ କି ଆଉ ଦୀପକ, ମୁଁ କିଛି ନେବିନି ତୋ ଠାରୁ, ତୋତେ ପାଠ ପଢ଼ଉଛି, ଯେବେ ଗୋଟେ ବଡ଼ ଜାଗାକୁ ଯିବୁ ଥରେ କହିବୁ ସାର୍ଙ୍କ କଥା। ତ ମୁଁ ତ ଆଜି ପର୍ଯ୍ୟନ୍ତ କୋଉଠିକି ଆସିପାରିନି, କିନ୍ତୁ ଯୋଉଠି ବି ଅଛି ସାର୍ଙ୍କ କଥା ମୋର ବହୁତ ମନେ ପଡ଼େ। ମୁଁ ସଙ୍ଗୀତା ମ୍ୟାଡ଼ାମ୍ ଥିଲେ, ମୁଁ ସାର୍ମାନଙ୍କ ନାଁ କହିବାକୁ ପସନ୍ଦ କରେ। ବଦ୍ରି ସାର୍ ଆମ କଲେଜର ପ୍ରିନ୍ସିପାଲ ଥିଲେ, ଆମ କଲେଜକୁ ତିଆରି କରିଥିଲେ, ତାଙ୍କର ବି ଗୋଟେ ଇନ୍ସପାୟାର ଲାଇଫ୍। ମୋ ସାର୍ମାନଙ୍କର ଲାଇଫଟା ବହୁତ ବଡ଼।
ସାର୍ ମାନେ କେବେ ଗାଳି ଦେଇନାହାନ୍ତି?
ମାନସ ସାର୍ ଥିଲେ, ପ୍ରଦୀପ ସାର୍ ହାଁ?
ସାର୍ ଗାଳି ଦେଇନାହାନ୍ତି?
ସାର୍ ମାନେ କେବେ ଗାଳି ଦେଇନାହାନ୍ତି। ମ୍ୟାଡମ୍ ଟିକେ ରାଗନ୍ତି ମୋ ଉପରେ। ସଙ୍ଗୀତା ମ୍ୟାଡମ୍ ଜଣେ ଥିଲେ, ମୋ ଉପରେ ଟିକେ ରାଗିଥିଲେ। ତାପରେ ବହୁତ ଭଲ।
ତାପରେ ଦେଖିଲେ ଯେ ଟୁକୁନା ବଦଳି ଯାଇଛି।
ମାନେ ରାଗିଥିଲେ କ'ଣ, ମୁଁ ଟିକେ ବଦମାସି କରିଦିଏ କ୍ଲାସ୍ ଭିତରେ। କ୍ଲାସ୍ ଭିତରେ ବସିଥିବି, ଏମିତି କରିଦେବି। ବେଳେବେଳେ ଗୀତ ବୋଲି ଦେଇଥିବି, କବିତା ଲେଖେ, ମୁଁ ଗପ ଲେଖେ, ମୋତେ ଭଲ ଲାଗେ। ତ ସାର୍ ମାନଙ୍କର ସପୋର୍ଟ ଯେତେବେଳେ ମିଳିଗଲା, ତାପରେ ମୋତେ ଲାଗିଲା କି ସାର୍ ମାନଙ୍କ ଆଶୀର୍ବାଦ ଥିଲେ ମଣିଷ କିଛି ବି କରିପାରିବ। ତାପରେ ଭୁବନେଶ୍ୱର ଆସିଲି, ଏମିତି ବି ହେଇପାରେ ସିନେମା ଆରମ୍ଭ ହେଲା। ରାଜୀବ ମହାନ୍ତି ଥିଲେ ତାର ଡିରେକ୍ଟର, ରାଜୀବ ମହାନ୍ତି ସାର୍। ତ ସେଥିରେ ପ୍ରଥମ ସିନେମା କଲି। ତାପରେ ଆରମ୍ଭ ହେଲା ମିଷ୍ଟର ଗୁଲୁଆ। ସିଏ ମୋ ଲାଇଫରେ ଗୋଟେ ଜୋନ୍ ଚେଞ୍ଜ କଲା ମିଷ୍ଟର ଗୁଲୁଆ। ମିଷ୍ଟର ଗୁଲୁଆର 4 ନମ୍ବର ଏପିସୋଡରେ ତିଆରି ହେଲା ଟୁକୁନା ଷ୍ଟାଇଲିଶ। କେମିତି ହେଲା ମତେ
ନାଇଁ, ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଦୀପକ ତ୍ରିପାଠୀ, ଟୁକୁନା ଷ୍ଟାଇଲିଷ୍ଟ, ବ୍ରାକେଟରେ ବମ୍ବେ, ପୁଣି ଛୋଟ ବ୍ରାକେଟ, ପୁଣି ଡଟ୍ ଡଟ୍ ଡଟ୍, ଗୋଟେ ଏତେ ବଡ଼ ନାଁ, ଏ ଯୋଉ ନାଁ ପଛର ରହସ୍ୟ କ'ଣ?
ଯେମିତି କବି ସୂର୍ଯ୍ୟ ବଳଦେବ ରଥ ନାଁ ସବୁ ରାଜାମାନେ ଆଗରୁ ନାଁ ଦଉଥିଲେ, କବି ସୂର୍ଯ୍ୟ ହଉ, କବି ସମ୍ରାଟ ହଉ କି ମହାତ୍ମା ଆଖ୍ୟା ଯୋଉ ଦେଇଥିଲେ ମହାତ୍ମା ଗାନ୍ଧୀକୁ। ଏଇ ବିଷୟରେ ମୁଁ କହିବି, ଯେତେବେଳେ ଗୁଲୁଆ ଭାଇଙ୍କର ଏପିସୋଡ ଆରମ୍ଭ ହେଲା ମିଷ୍ଟର ଗୁଲୁଆ, ଇ ନ୍ୟୁଜ୍ ଓଡ଼ିଆରେ ସେଟା ହଉଥିଲା। ଇ ନ୍ୟୁଜ୍ ଓଡ଼ିଆ ପ୍ରଥମ ମଞ୍ଚ ଯିଏକି ମୋତେ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ଦେଇଥିଲା। ତ ଗୁଲୁଆ ଭାଇ କହିଲେ, ଗୋଟେ ଚୋର କ୍ୟାରେକ୍ଟରଟେ ଅଛି, ତୁ କ'ଣ କରିବୁ? ମୁଁ କହିଲି, ଚୋରଟି ନାଁ କ'ଣ? ନା ସିଏ କହିଲେ ଟୁକୁନା। ମୁଁ କହିଲି, ଭାଇ, ଆଉ ଗୋଟେ କ'ଣ ଲଗଉନା? କହିଲେ, ଷ୍ଟାଇଲିଶ କରିଦେବ କି, ଟୁକୁନା ଷ୍ଟାଇଲିଶ। ମୁଁ କହିଲି, ଗୋଟେ କାମ କରିବା, ବମ୍ବେ ରଖିଦେବା ବ୍ରାକେଟ ଭିତରେ, ତ ନାଁଟା ହେଇଗଲା ଟୁକୁନା ଷ୍ଟାଇଲିଶ ବମ୍ବେ। ତାପରେ ଏବେ ଆପଣ ଗୋଟେ ଦେଖୁଥିବେ, ଆମର ଗୋଟେ ଶୋ ଆସୁଛି ମଞ୍ଜରୀରେ, ବଜରଙ୍ଗୀ କଲୋନୀ। ତ ସେଥିରେ ପପୁ ସାର୍ ମୋତେ କହିଲେ, ଖାଲି ବ୍ରାକେଟ ରହିବନି, ଆଉ ଗୋଟେ ବ୍ରାକେଟ ରହିବ, ତା ଭିତରେ ରହିବ ଡଟ୍ ଡଟ୍ ଡଟ୍।
ହଁ, ଯୋଉଟାକି ଏବେ ଆପଣଙ୍କର ନାଁ ସାଙ୍ଗରେ ଯୋଡ଼ି ହେଇଯାଇଛି।
ଖୁସି ଲାଗେ ଏମିତି ମାନେ ନାଁ ସବୁ ଦେଇଛନ୍ତି ମୋତେ।
ଏ ଯୋଉ ଟୁକୁନା ଷ୍ଟାଇଲିଶ, ଆପଣ ମଞ୍ଚକୁ ଆସନ୍ତୁ ବା ଫିଲ୍ମ କଥା କୁହାଯାଉ କି ସିରିଏଲ କଥା କୁହାଯାଉ, ଯୋଉଠି ଯୋଉଠି ଆପଣଙ୍କୁ ଆସୁଛନ୍ତି, ଲୋକ ଦେଖିକି ହସନ୍ତି, ବହୁତ ମଜା ନିଅନ୍ତି। ଟୁକୁନାର କ'ଣ ଦୁଃଖ ନାହିଁ?
ଦୁଃଖ ଅଛି, ବହୁତ ଦୁଃଖ ଅଛି ଲାଇଫରେ। ଦୁଃଖ ନଥିଲେ ମଣିଷ ମାନେ ଆଗକୁ ଯାଇପାରିବନି। କଥାରେ ଅଛି, ଗୋଟେ ସୁନାଟେ ଯଦି ଗୋଟେ କୋଇଲାରୁ ବାହାରୁଛି, କୋଇଲା ଖଣିର ପାଖରେ ଯଦି ଗୋଟେ ସୁନାଟେ ବାହାରୁଛି, ତାକୁ ଚିକ୍ ଚିକ୍ କରିବା ପାଇଁ ପ୍ରଥମେ ତାକୁ ଘଷା ହବ, ତାପରେ ଏସିଡରେ ପକା ହବ, ତାପରେ ପିଓର ସୁନାଟା ବାହାରିବ। ତ।
ତ ଭଗବାନ ଯଦି ଲାଇଫରେ ନ ଘଷିବେ, ନ ଚିକ୍ ଚିକ୍ କରିବେ, ଆମେ ସୁନା ଭଳିଆ ଦେଖା ହେବାନି। ଦୁଃଖ ଅଛି ମୋ ଲାଇଫରେ। ସେତେବେଳେ ଗାଡ଼ି ନଥିଲା। ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ମୋ ପାଖରେ ଅଟୋ ଭଡ଼ା ବି ନଥିଲା। ମୁଁ ସିନେମା ପାଇଁ ଷ୍ଟ୍ରଗଲ୍ କରିବାକୁ ଡିରେକ୍ଟରଙ୍କୁ ଦେଖା କରିବାକୁ ଯିବି, ମନେକର ଜୟଦେବରୁ ଅଛି ପଟିଆ ଯାଇ, ମୁଁ ଚାଲିକି ପଳାଏ। ଯଦି ମୋତେ ଜୟଦେବରୁ ଦେଖା କରିବାକୁ କେଉଁଠି ବି ଯିବାକୁ, ମୁଁ ଚାଲିକି ପଳାଏ, ଚାଲିକି ପଳାଏ, ସେ 10 ଟଙ୍କା ବଞ୍ଚିଯାଏ। ତ ଆଉ ଗୋଟେ କଥା ହେଉଛି, ମୋତେ ଖାଇବାକୁ ଟିକେ ଭଲ ଲାଗେ, ମାନେ ଭଲ ଜିନିଷ କିଣିକି ଖାଇବାକୁ। ତ ମୋର ମନେ ଅଛି, ମୁଁ ଯେତେବେଳେ +3 ପଢ଼ୁଥିଲି, ମୁଁ ଗୋଟେ ରୋଲ୍ଟେ ଖାଇବା ପାଇଁ ଗୋଟେ ଦୋକାନରେ ରହେ, 100ଟା ରୋଲ୍ ତାର ଗୁଡ଼େଇକି ଛୁଆଙ୍କୁ ଦେବି। ମୋରି ସାଙ୍ଗମାନେ ସେଠୁ ରୋଲ୍ କିଣିକି ଖାଉଥିବେ, କିନ୍ତୁ ମୁଁ ସେଠି ପରିଶ୍ରମ କରି 100ଟା ରୋଲ୍ ଗୁଡ଼େଇକି ଦେବି, ମୋତେ ସେ ଗୋଟେ ରୋଲ୍ ଦେବ ଖାଇବା ପାଇଁ।
ସେ ଗୋଟେ ରୋଲ୍ ବି ଆତ୍ମସନ୍ତୁଷ୍ଟ ଥିବ ନିଶ୍ଚିତ।
ହଁ, ନିଶ୍ଚିନ୍ତ ଭାବରେ। ବହୁତ ପରିଶ୍ରମ ମୁଁ କରେ। ମୋତେ ଲାଗେ କି ଲାଇଫରେ ପରିଶ୍ରମ ନ କଲେ କିଛି ହେଇପାରିବ ନାହିଁ।
ସେଇଟା ବି ଆପଣଙ୍କୁ ପରିବର୍ତ୍ତନ କରେଇଛି।
ନିଶ୍ଚିନ୍ତ ଭାବରେ।
ଏବଂ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି ଦୀପକ, ସେ ସଂଗ୍ରାମର ମଧ୍ୟ ସେତେବେଳେ ବି ଆରମ୍ଭ ହେଇଯାଇଥିଲା।
ଷ୍ଟ୍ରଗଲ୍ କଥା କ'ଣ କି, ଷ୍ଟ୍ରଗଲଟା କହିଲେ ଷ୍ଟ୍ରଗଲ୍ କଥା ସମସ୍ତେ କହନ୍ତି, କିନ୍ତୁ ଲାଇଫରେ ସେତେବେଳେ ପର୍ଯ୍ୟନ୍ତ ମଣିଷ ଷ୍ଟ୍ରଗଲ୍ କରିବା ଉଚିତ। ସେଗୁଡ଼ା ଷ୍ଟ୍ରଗଲ୍ ନୁହଁ, ସେଗୁଡ଼ା ହେଉଛି ଆମ କାମ, ଆମ ରେଗୁଲାର ୱାର୍କ। ଆମେ କାମ କରୁ, ସେମିତି ନ କଲେ କେମିତି ହେବ ଷ୍ଟ୍ରଗଲ୍? ମନେକର ମୁଁ କହିବି ମୋ ପାଖରେ ପଇସା ନାହିଁ, ମୁଁ ଚାଲିକି ଯାଇପାରିବିନି ଡିରେକ୍ଟରଙ୍କୁ ଦେଖା କରିବାକୁ, ତାମାନେ କିଛି ହେଇପାରିବନି।
ଏମିତି ଚାଲିଲା ବେଳେ କେତେ ଡାୟଲଗ ମନେ ପଡ଼ିନି?
ହଁ, ମୁଁ ଡାଇଲଗ କହି କହିକା ଯାଉଥାଏ ବାଟରେ।
ଶୁଣିବା ଟିକେ।
ମନେକର ମୁଁ ଚାଲିଛି ବାଟରେ, କହୁଥିବି, ଆଉ ମୁଁ କମେଡ଼ି କରେ, ମୁଁ ଦେଖିବି ଧର ସେ ପରିବା ଦୋକାନଟା ମୁଁ ସିଏ କେମିତି ବିକୁଛି। ମୁଁ ଧର ଯାଉଛି, ମୁଁ ଚାଲିକି ଯାଉଥିବି ଡିରେକ୍ଟରଙ୍କୁ ଦେଖା କରିବାକୁ, ମୁଁ ସିନେମା କରିବି, ସ୍ୱପ୍ନ ଥାଏ, ମୁଁ ସିନେମା କରିବି, ତାପରେ ମୋତେ ଦିନେ ଗାଡ଼ି ଆସିବ ନେବାକୁ, ତାପରେ ମୋର କଷ୍ଟ୍ୟୁମ୍, ତାପରେ ମୋ ପଛରେ ଲୋକ ଥିବେ, ମୁଁ ଏମିତି ଭାବି ଭାବି ଯାଏ। କିନ୍ତୁ ଯଦି ମୋତେ କ'ଣ କହିଲେ କହିବାକୁ, ମୁଁ ସେଠି କ'ଣ କହିବି? ଧର ପରିବା ଦୋକାନଟା ବିକୁଛି, ମୁଁ ସେଠି କହିବି, ବାଇଗଣ 40 40, ହେଇ ସଇଲା, ଆସ ନେଇଯାଅ, ହେଇ ସଇଲା, ବାଇଗଣ 40, ହେଇ ଲାଗିଲା କିଲୋ 40, ଅଧ କିଲୋକୁ 20। ମାନେ
ହଠାତ୍ ହଠାତ୍ ଆପଣଙ୍କୁ ଆଣି ଯଦି ଅଣ୍ଡା ଦେଇଦେବ ସେ ସମୟରେ।
ଅଣ୍ଡା ଅଣ୍ଡା ଗୋଟା 6, ଡର୍ଜନ 30, ନା 1272, ସରି, ଅଣ୍ଡା ଗୋଟା 6, ଡର୍ଜନ 72, ଏଇ ନେଇଯାଅ, ଏଇ ସଇଲା, କାମ ଦେବ ଅଣ୍ଡା, ଏମିତି ବିକ୍ରି ହବ।
ପୁରା।
ତ ହଁ, ଇଏ ଗୋଟେ କଥା। ଯେତେବେଳେ ସିନେମା ମୁଁ ଆସିଲି, ମୋ ଲାଇଫରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ମୁଁ ପପୁ ପମ୍ ପମ୍ ମାନେ ପପୁ ସାର୍ଙ୍କୁ ଦେଖା କରିବି। 3 ବର୍ଷ ଷ୍ଟ୍ରଗଲ୍ କରିଛି ଖାଲି ଦେଖା କରିବା ପାଇଁ।
ପପୁ ସାର୍ଙ୍କୁ?
ହଁ, ବହୁତ ଲୋକଙ୍କୁ ଫୋନ୍ କରିଛି, ମୁଁ ଟିକେ ପପୁ ସାର୍ଙ୍କୁ କେମିତି ଦେଖା କରିବି।
ଏବେ ତ ପପୁ ସାର୍ ଆପଣଙ୍କ ସାଙ୍ଗରେ ସବୁ ଶୋରେ ଆସୁଛନ୍ତି।
ସେଇଟା ତ ମୋ ଭାଗ୍ୟ, ତାଙ୍କ ଆଶୀର୍ବାଦ। ପପୁ ସାର୍ ମୋତେ ପ୍ରଥମ ସିନେମାରେ ଚୁଜ୍ କଲେ। ଆପଣ ବିଶ୍ୱାସ କରିବେନି, ଯଦି ଷ୍ଟ୍ରଗଲ୍ କରୁଥିବେ କେତେବେଳେ ସୁଯୋଗ ଆସିବ ଆପଣ ଜାଣିପାରିବେନି। ମୁଁ ଘରେ ଶୋଇଛି, ମୋତେ ଦୀପକ ସାର୍ ଫୋନ୍ କଲେ, ଗୋଟେ ସିନେମା ହେବାର ଅଛି, ତା ନାଁ ହେଉଛି ଚିରକୁଟ।
ଚିରକୁଟ।
ତତେ ପପୁ ସାର୍ କାଷ୍ଟ କରିଛନ୍ତି ଗୋଟେ କ୍ୟାରେକ୍ଟର ପାଇଁ। ମୁଁ ସତରେ ନା କ'ଣ? ମୁଁ ଯାଇ ପହଞ୍ଚିଲି।
ମାନେ ବିଶ୍ୱାସ ହେଲାନି?
ନା, ମୁଁ ସେଇଠୁ ଚାଲିକି ପଳେଇଲି ଆଗେ ନୟାପଲ୍ଲୀ ପର୍ଯ୍ୟନ୍ତ। ସେଇଠୁ ଗୋଟେ ଅଟୋରେ 10 ଟଙ୍କା କରିକି ଯାଇ ପହଞ୍ଚିଲି। ସେଠୁ ପଚାରିଲି ପପୁ ସାର୍ଙ୍କ ଘର କୋଉଠି? ସେ ମୋତେ କହିଲେ ସେ ଭିତରେ। ଯାଇ ଦେଖା କଲି। ଦେଖା କଲା ପରେ ସାର୍ ମୋତେ କହିଲେ, ସେତେବେଳେ ସାର୍ଙ୍କ ଦେହ ଖରାପ ହେଇଥାଏ, ସାର୍ ସୁସ୍ଥ ହେଇକି ଆସିଥାନ୍ତି ନୂଆ ନୂଆ। ମୋତେ କହିଲେ ତମେ କରିବ, ତମ ନାଁ କ'ଣ? ମୁଁ କହିଲି ଦୀପକ। ମୁଁ କହିଲି ଟୁକୁନା। କହିଲେ ହଁ, ମୁଁ ଦେଖିଛି ୟୁଟ୍ୟୁବରେ, ସେତେବେଳକୁ ଗୁଲୁଆ କରୁଥିଲି। କହିଲେ ଭଲ ଅଛି, ତମେ କରିବ। ତାପରେ 15 ଦିନ ଗ୍ୟାପ୍, ତାପରେ ସିନେମା ଆରମ୍ଭ ହେଇଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଯାହା ଶିଖିଛି, ଯାହା କହିଛି, ସବୁ ପପୁ ସାର୍ ଶିଖେଇଛନ୍ତି।
ମନେ ଅଛି ପ୍ରଥମ ଦିନର ସୁଟିଂ?
ପ୍ରଥମ ଦିନ ସୁଟିଂ ମନେ ଅଛି।
କ'ଣ ଥିଲା?
ପ୍ରଥମ ଦିନ ସୁଟିଂ ଥିଲା, ମୋ ସାଙ୍ଗ ଚିରକୁଟ, ତାକୁ ତା ଗାର୍ଲଫ୍ରେଣ୍ଡ ପଟୁନି, ପ୍ରଥମ ସିନ୍। ତ ଆମେ ସାଇ ମନ୍ଦିରରେ ଯାଇକି ବାବାଙ୍କୁ କହୁଛୁ, ମୁଁ କହୁଛି ବାବା, ଇଏ ମୋ ଡ୍ରେସଟା 3 ଦିନ ହେଲାଣି ପିନ୍ଧିଛି, ମୂଷା ମଲା ମୂଷା ଭଳିଆ ଗନ୍ଧ ହେଲାଣି, ମୋ ଭାଇ ଡ୍ରେସଟା, ବାବା କିଛି କର, ପଟେଇ ଦିଅ। ଆଉ ଜଣେ କହୁଛି ବାବା, ମୋ ଭଉଣୀ ନା ମୋ ଭାଇର ଚପଲଟାକୁ ଆଣିକି ଦେଇଛି, ଇଏ ପିନ୍ଧିଛି, ବାବା ପଟେଇ ଦିଅ, ମୋ ଭାଇ ମୋତେ 15 ଥର ଶୋଧିଲାଣି। ଇଏ କରିକି ସେଠୁ ବାବାଙ୍କ ମୁଣ୍ଡରୁ ଗୋଟେ ଫୁଲ ଖୋସି, ତାପରେ ହିରୋ ବୋଲଛି, ହିରୋଇନ ସହିତ ତାର ଇଣ୍ଟ୍ରୋ ହେଇଛି। ତ ବହୁତ ମଜା ଲାଗିଥିଲା। ଆଉ ପପୁ ସାର୍ଙ୍କ ସାଙ୍ଗରେ କାମ କରିବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ହଁ, ଆଉ ସେଇଟା ହେଉଛି ଗୋଟେ ସିନେମା ଚିରକୁଟ, ଯେଉଁଥିରେ କି ମୋତେ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ମିଳିଥିଲା ଚଳଚ୍ଚିତ୍ର ଜଗତ ତରଫରୁ।
ମାନେ କମ ବୟସରେ ମଧ୍ୟ ସମ୍ମାନ।
ହଁ। କମ୍ ବୟସ ମାନେ କ'ଣ କି, ଆପଣଙ୍କ ଭିତରେ ଯଦି କିଛି କରିବାର ଅଛି ତାହେଲେ ଆପଣ କରିପାରିବେ, ସେଇଟା କମ୍ ବୟସ ହଉ କି ବଡ଼ ବୟସ ହଉ।
ନିଶ୍ଚିନ୍ତ।
ସମସ୍ତେ କହନ୍ତି କି ବଡ଼ ବୟସ ଆଉ କମ୍ ବୟସ ଭିତରେ ବହୁତ ତାରତମ୍ୟ ଥାଏ। ମୁଁ ଭାବେ କିଛି ନଥାଏ। ଦେଖନ୍ତୁ, ଅରୁଣିମା ସିହ୍ନା ଗୋଟେ ଝିଅ, ତାଙ୍କ ଭିତରେ ବହୁତ ଇଚ୍ଛା ଶକ୍ତି ବହୁତ ବଢ଼ିଗଲା ଯେତେବେଳେ ସେ ଟ୍ରେନରେ ତାଙ୍କର ଗୋଡ଼ କଟିଗଲା, ତାଙ୍କୁ ଦୁର୍ବୃତ୍ତମାନେ ଠେଲିଦେଲେ, ତାପରେ ସିଏ ଏଭରେଷ୍ଟ ଚଢ଼ିଲେ। ଦିଟା ଗୋଡ଼ ନଥିବା ଝିଅ ଯଦି ଗୋଟେ ଏଭରେଷ୍ଟ ଚଢ଼ି ଯାଉଛନ୍ତି, ତାହେଲେ ଆମ ଇଚ୍ଛା ଶକ୍ତି ନଥିଲେ ଆମେ କିଛି କରିପାରିବା ନାହିଁ। ଆଉ ଯଦି ଆମେ ଶୋଇକି ରହିବା, ଆମ ପାଖକୁ କେବେ ବି ଖାଇବା ମିଳିବନି।
ନିଶ୍ଚିନ୍ତ।
ଏଠି ଗୋଟେ କଥା ମନକୁ ଆସୁଛି, ଯେତେବେଳେ ଆପଣ ସାଙ୍ଗକୁ ତାର ଗାର୍ଲଫ୍ରେଣ୍ଡ ପଟେଇବା ପାଇଁ ଚେଷ୍ଟା କରୁଥିଲେ, ଏମିତି ଆପଣ କାହାକୁ ପଟେଇ ନାହାନ୍ତି?
ହଁ, ମୁଁ ପଟେଇଛି, ପଟେଇଛି। ମୁଁ ମନେକର ମୋର ସେଠି ବି କମେଡ଼ି ହେଇଯାଇଛି।
ଦର୍ଶକ ଟିକେ ଜାଣିବେ ନିହାତି।
ମୁଁ ଗୋଟେ ଝିଅକୁ ଆମ କଲେଜରେ ମୁଁ ଦେଖି ମୋତେ ଭାରି ଭଲ ଲାଗିଲା। ମୋତେ ମୋ ସାଙ୍ଗମାନେ କହିଲେ କହ, ଆଉ ମୁଁ ତାକୁ ପୁରା ସିନେମା ଷ୍ଟାଇଲରେ କହିବି ବୋଲି ଭାବିଲି। ମୁଁ କହିଲି ଗୋଟେ ଗୋଲାପ ଫୁଲ ନେଇକି ଯିବି, ଏମିତି ଆଣ୍ଠେଇ ପଡ଼ିବି, ଆଣ୍ଠେଇ ପଡ଼ିକି ଦେବି। ମୁଁ ସିନେମା ନା, ମୁଁ ଭାବିଲି ସିନେମା ଷ୍ଟାଇଲରେ ମୁଁ ଦେଲାବେଳେ ବର୍ଷା ହବ, ଏମିତି ମୁଁ ଭାବି ଦେଇଛି ବହୁତ କିଛି।
ଗୁଡ଼ାଏ ଜିନିଷ ଭାବିଲେ।
ତାପରେ ମୁଁ ଗଲାବେଳକୁ ମୁଁ କିଣିକି ନେଇକି ଯାଇଥିଲି ଗୋଲାପଟା। ମୁଁ ଗୋଲାପ ଫୁଲଟା ଦେଲା, ଗୋଲାପ ଫୁଲ ତାକୁ ଦବା କଥା କ'ଣ, ମୁଁ ଯାଇଛି, ସିଏ ଆଉ ଗୋଟେ ସାଙ୍ଗ କଥା ମୋତେ କହିଲା। କହିଲା, ଦୀପକ ଜାଣିଛୁ, ଗୋଟେ ସାଙ୍ଗ ଏତେ ଅଭଦ୍ର, ମୋତେ ପ୍ରପୋଜ କରୁଛି, ତାକୁ ଚପଲରେ ପିଟିଥାନ୍ତି। ମୁଁ ଯାଇଛି ଗୋଲାପ ଫୁଲ ନେଇକି ପ୍ରପୋଜ କରିବାକୁ। ମୁଁ ଚୁପ୍ କିଣି ଗୋଲାପ ଫୁଲଟା ପଛ ପକେଟରେ ରଖିଦେଇ ପଳେଇ ଆସିଲି। ଏମିତି ବହୁତ ଥର ହେଇଛି ମୋ life।
First intro।
ହଁ, ଫାଷ୍ଟ ଇଣ୍ଟ୍ରୋ। ତାପରେ ସିଏ ପଳେଇଲା, ଆଉ ମୁଁ କହିଲି, ଆଉ ଦେଖିବା ଗୋଟେ ଲାଇଫରେ ମୁଁ ଷ୍ଟ୍ରଗଲ୍ ଚାଲିଛି ନା, ଏଥିରେ ବି ଚାଲୁ।
ଏଇଠି ଗୋଟେ struggle ଆରମ୍ଭ ହେଲା।
ହଁ, ଚାଲୁ, ଅସୁବିଧା କ'ଣ ଅଛି। ତାପରେ ଆଉ ଗୋଟେ ଝିଅ ପାଖକୁ ଗଲି। ମୁଁ କହିଲି ଆଉ କହିବି, ମୁଁ କହିଲି ଗୋଟେ ଚିଠି ଲେଖିବି, ଏବାର ତ ହବନି, ଫୋନ୍ ବି ନଥିଲା ସେତେବେଳେ ମୋର। ମୁଁ କହିଲି ଗୋଟେ ଚିଠି ଲେଖିବି। ଚିଠିଟା ଲେଖିଦେଲି। ମୁଁ କହିଲି ଶୁଣ, ମୋ ଉଚ୍ଚତା ହେଉଛି 5 ଫୁଟ 7 ଇଞ୍ଚ, ନା 5 ଫୁଟ 11, ମୁଁ ଟେଙ୍ଗା ଟୋକାଟିଏ, ତମକୁ ଏଇଠି ଦେଖିଥିଲି, ମୁଁ ବହୁତ ଭଲ ପାଏ ତମକୁ। ମୁଁ ଲେଖିକି ନେଇ ଦେଲି। ଆଉ ସେ ପଢ଼ିଲା, କହିଲା ଏଟା କ'ଣ ତମେ ଆର୍ମି ଇଣ୍ଟରଭ୍ୟୁ ଦେବାକୁ ଆଇଛ ନା କ'ଣ? କହିଲା ଉଚ୍ଚତା, ତମେ କୋଉ ସାବୁନ ଲଗାଅ, ଏଗୁଡ଼ା କ'ଣ ଲେଖିବା ଏଥିରେ ଦରକାର? ମୁଁ କହିଲି ଗୋଟେ ଦେଖ, ତମ ପରି ମାନେ ତମେ ଯାହା ଚାହୁଁଛ ମୁଁ ସେଇ ଅନୁସାରେ ଲେଖିଦେଲି, ତମକୁ ତେଣି ପସନ୍ଦ ନ ପସନ୍ଦ। କହିଲା ଏଠି ଯା, ନହେଲେ ଏଇଟା ଫୋପାଡ଼ିବି, ମୁହଁ ଭାଙ୍ଗିଦେବି।
ଆମେ ଫେରିବା। ଟୁକୁନା ବାବୁ ଯାଆନ୍ତୁ, ଫେରନ୍ତୁ। ଏଇଠି ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ ବିରତି।
KPS Kindergarten, Vijay Chandrapur, near Bank of India Lane, Paradip. Play, nursery, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି Star Electricals, NAC Market Complex, Paradip. ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip.
Break ପରେ ପୁଣି ଥରେ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ, ଆମର ପ୍ରିୟ କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟରେ। ଆଜିର ଅତିଥି ଅଛନ୍ତି ଟୁକୁନା ଷ୍ଟାଇଲିଶ। ଓ ଟୁକୁନା ବାବୁ, ଏ ଯେଉଁ ପ୍ରେମର ଯେଉଁ ଗତିପଥ ଆପଣ ଷ୍ଟ୍ରଗଲ୍ କରି କରି ଚାଲିଥିଲେ, ସେ ସେଇଠି ରହିଲା ନା ଆଗକୁ ଗଲା?
ତାପରେ ଯେତେବେଳେ ଦେଖନ୍ତୁ ଭୁବନେଶ୍ୱର ପଳେଇ ଆସିଲା ପରେ ମୁଁ କାର୍ଯ୍ୟ ବ୍ୟସ୍ତ ହେଇଗଲି। ତାପରେ ସେଇ ଯେଉଁ ଝିଅ ପିଲାଙ୍କୁ ପ୍ରେମ କରିବା ଯେଉଁ କଥାଟା, ପ୍ରେମିକା କରିବା କଥାଟା, ପ୍ରେମିକା ଦର୍ଶକମାନଙ୍କୁ କରିଦେଲି, ଆଉ କାମ ତାପରେ
କଳାକୁ ଆପଣ ପ୍ରେମ କରିବା ଆରମ୍ଭ କରିଦେଲେ।
ମୋତେ ମୋ ଦର୍ଶକମାନେ ବହୁତ ଭଲ ପାଆନ୍ତି। ମୁଁ ମୋ ଦର୍ଶକମାନଙ୍କୁ ବହୁତ ଭଲ ପାଏ। ମୋତେ ଲାଗେ ଯଦି ଆମେ ଗୋଟେ ୟୁଟ୍ୟୁବରେ କାମ କରୁଛନ୍ତି କି ଗୋଟେ ସିନେମାରେ କାମ କରୁଛନ୍ତି, ଯେତିକି ଦର୍ଶକ ଅଛନ୍ତି ସେମାନେ ଆମ ଫ୍ୟାମିଲି। ତା ଭିତରେ ବଡ଼ ବାପା ଅଛନ୍ତି, ଭାଇ ଅଛନ୍ତି, ସାଙ୍ଗମାନେ ଅଛନ୍ତି।
ମାନେ ୟାକୁ କେମିତି କେମିତି ଡାଇଲଗ କହିକି ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି?
ସନ୍ତୁଷ୍ଟ କରିବି।
ଟିକେ ନିଶ୍ଚିତ ଶୁଣିବା।
ମୁଁ ଭଲ ମିମିକ୍ରି ଭଲ ମିମିକ୍ରି କରେ ମୁଁ।
ମାନେ କ'ଣ କ'ଣ କହ?
ଆଉ କୋଉଠୁ ଆରମ୍ଭ କରିବା? ନବୀନ ବାବୁଙ୍କ ଠାରୁ ଆରମ୍ଭ କରିବା?
ନବୀନ ବାବୁ ହୁଅନ୍ତୁ।
ନବୀନ ବାବୁ ଯଦି ଗୀତ ଗାଇବେ କେମିତି ଗାଇବେ? ଗୋଟେ ଗୀତ ଥିଲା ଯାଇ ଫୁଲ, ଏ ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମାର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ଏ ଟିକେ କରିଦେ ମତେ। ଏଇଟା ନବୀନ ବାବୁ ଗାଇବେ କେମିତି ଗାଇବେ?
ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ
ଦେଖିକି ପଢ଼ନ୍ତି ସିଏ।
ପ୍ରସ୍ତାବ ଦେଇଛି ମୋ ଆକାର ମା, ଆର ବରଷକୁ ଅନାଇଥା ଦନାଇ ରହିଛି। ନା, ଏଇଟା ବର୍ଣ୍ଣବୋଧରେ ପଢିଥିଲି। ପାଚିଲେ ଖାଇବୁ ବେଲ, ଏଟିକେ କରିଦେ ମତେ ଗେଲ।
ନବୀନ ବାବୁଙ୍କ ଟୋନ୍ ଶୁଣୁଥିଲେ। କେବଳ ଟୁକୁନା ଷ୍ଟାଇଲିଷ୍ଟ ନବୀନ ବାବୁ ନୁହେଁ, ଏମିତି ଅନେକ କଳାକାରଙ୍କ କଣ୍ଠସ୍ୱରକୁ ସୁନ୍ଦର ଭାବରେ ଉପସ୍ଥାପନା କରିପାରିବେ। ଆଉ କିଛି?
ରାଇମୋହନ ପରିଡ଼ା ସାର୍ ବହୁତ ସିନିୟର, ତାଙ୍କର ମୁଁ ଭଏସ୍ କରେ। ଓ ହୋ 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 ହୋ, ଏଇ ଅନାନି ଶକ୍ତି ଶକ୍ତି ଶକ୍ତି, ସେ ଶଳା ଶକ୍ତି କ'ଣ ଖାଉଛି ଥରେ ବୁଝରେ, ଏଡ଼େ ଏଡ଼େ ଛାତି ପାଇଛି, ଏଡ଼େ ଏଡ଼େ ପେଣ୍ଡା, ଆଉ ଟିକେ ଲେଟ୍ ହେଇଥିଲେ ମୋ ମୁଣ୍ଡଟାକୁ ହାଣି ପକେଇଥାନ୍ତା। ହଇରେ ବୁଝ, ଖବର ନିଅ, ସେ ଟୋକା କ'ଣ ଖାଉଛି।
ଓହୋ ଏଇଆ।
କମେଡ଼ିରେ କାହାକୁ ଡାଇଲଗ ଫଲୋ କରନ୍ତି?
କମେଡ଼ିରେ ପପୁ ସାର୍ ମୋତେ ବହୁତ ଭଲ ଲାଗନ୍ତି, ପ୍ରଜ୍ଞାନ ଭାଇ, ଗୁଲୁଆ ଭାଇ, ଯେଉଁମାନେ ସିନିୟର ରହିଲେ ସମସ୍ତେ ବହୁତ ଭଲ ଲାଗନ୍ତି।
କାହାକୁ ଗୋଟେ କପି କରିବେ?
ପପୁ ସାର୍, ପପୁ ବମ୍ ବମ୍।
ଠିକ ଅଛି।
ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଇଏ କଲୋନୀ ଭିତରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରିଛି, ଆମକୁ ସବୁ ଜଣା। ସମସ୍ତିଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇବୁ ତେବେ ଠିପି ଏକବାର ଟାଇଟ୍ ହେଇଯିବ। ତାଙ୍କ ସମସ୍ତଙ୍କ ରଙ୍ଗ ଢଙ୍ଗ ଦେଖି ଆମକୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସେଇଥିପାଇଁ ସମସ୍ତେ ଆମକୁ କହନ୍ତି, କଣ କହନ୍ତି? ବାଳୁଙ୍ଗା ଟୋକା। ଇଦମ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଏ କଥା ପପୁ ସାର୍ ଶୁଣିଛନ୍ତି, କ'ଣ କହିଛନ୍ତି?
ମତେ ଦେଖିଲେ କହନ୍ତି ବାଳୁଙ୍ଗାଟା। ମତେ ବଜରଙ୍ଗୀ କଲୋନୀ, ସିଏ ହେଉଛି ଗୋଟେ ଏମିତି କଲୋନୀ, ସେଠି ସବୁ କିଛି ଘଟଣା ଘଟିପାରେ, ଯୋଉଠି ଗୋସାଇଁ ହିସାବରେ ଅଛନ୍ତି ପପୁ ପମ୍ ପମ୍, ପପୁ ସାର୍, ଏବଂ ସେପଟରେ ଝୁଲଣ ମହାନ୍ତି ଆଉ ଜଣେ ମେସ୍ କରିଛନ୍ତି, ତାଙ୍କର ଗୋଟେ ଲେଡିଜ୍ ହଷ୍ଟେଲ, ସିଏ ହେଉଛନ୍ତି ରାନୀ ପଣ୍ଡା ଅପା।
ବଜରଙ୍ଗୀ କଲୋନୀରେ।
ତ ଦୁଇ ଜଣଙ୍କ ଭିତରେ ବେଳେବେଳେ ପାଟିତୁଣ୍ଡ ଲାଗେ। ତାର ମୁଖ୍ୟ କାରଣ ଥାଉ ଆମେମାନେ ପିଲା, କେତେବେଳେ କାହା ସହିତ କାହାର ପ୍ରେମ ହେଇଯାଇଥିବ, କେତେବେଳେ କାହା ସହିତ କଳି ଝଗଡ଼ା, ତ ଆରି ଭିତରେ ନେଇକି ମାହୋଲଟି ତିଆରି ହେଇଛି ବଜରଙ୍ଗୀ କଲୋନୀ। ଏବେ ଆଉ ଗୋଟେ କାର୍ଯ୍ୟକ୍ରମ ଆସୁଛି, ନୂଆ ଆସିଗଲାଣି, BBDNA ତା ନାଁ।
ଆଜ୍ଞା, ଯେଉଁଟାକି ଆମର ଗୋଟେ ଟିଭି ଚ୍ୟାନେଲରେ ଚାଲିଛି,
ଗୋଟେ ଟିଭି ଚ୍ୟାନେଲରେ ଯୋଉଟା ଆସୁଛି, ତାର ନାଁ ହେଉଛି ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍। ବାଞ୍ଛା ବୁଢ଼ା ହେଇଛନ୍ତି ପପୁ ସାର୍, ତା ଫର୍ମାଟ୍ ହେଇଛି।
ଏଇ ନିକଟରେ ବୋଧେ ସେ ଲଞ୍ଚ କରିଛି।
ହଁ ହଁ,
ଆଚ୍ଛା, ଆପଣ ସେଥିରେ ରିପୋର୍ଟର ଭୂମିକା ଲିଭେଇଛନ୍ତି, ଟିକେ ଶୁଣିବା, ଦର୍ଶକମାନେ ଶୁଣିଥିବ ନିଶ୍ଚିତ।
ମୁଁ ରିପୋର୍ଟର ଅଛି, ରିପୋର୍ଟର। ମୋତେ ପଚରା ହେଇଛି କରୋନା ବିଷୟରେ ପଚାରିବାକୁ, ତ ରିପୋର୍ଟର ଦେଖିଥିବେ ଗୋଟେ ଛୋଟ ଜିନିଷ ସାଙ୍ଗେ ସାଙ୍ଗେ ବଡ଼ ହବ। ସେଠି ଜନ୍ଦା ମରିଗଲା, ତାକୁ ଏମିତି କହିବେ, ହାତୀ ମରିଗଲା।
ଆଜ୍ଞା
କଣ ଘଟିଥିଲା ସେଦିନ ଜନ୍ଦା ସହିତ, କାହିଁକି ମଲା ଜନ୍ଦା, କଣ ଜନ୍ଦାର ପରିବାରକୁ ମିଳିଛି ସାହାଯ୍ୟ, ଜାଣିବା ପାଇଁ ଦେଖନ୍ତୁ ଆଜି ରାତି 10ଟାରେ କ୍ରାଇମ ଫାଇଲ। ସାଙ୍ଗେ ସାଙ୍ଗେ ସେଠି କ୍ରାଇମ ଫାଇଲ କରିଦେବେ। ଧର ବର୍ଷା ଆସିବ, ବର୍ଷା ଆସୁଛି, ବର୍ଷା ହବ, ବଙ୍ଗୋପସାଗର ଭିତରେ ସୃଷ୍ଟି ହେଇଛି ଲଘୁଚାପ, ଭାଙ୍ଗି ଦେଇପାରେ ଆପଣଙ୍କ ଘରର ଛାତ, କାନ୍ଥ ସହିତ ବାଡ଼, ଏମିତି କହିବେ। ସମୁଦ୍ର କୂଳ ଭିତରୁ କ୍ୟାମେରାମ୍ୟାନ ଦନେଇଙ୍କ ସହିତ ମୁଁ ରିପୋର୍ଟର ଟୁକୁନା ଷ୍ଟାଇଲିଶ।
ଆଜ୍ଞା, ନିଶ୍ଚିତ।
ବୁଝିପାରିଲେ ତ? ଏଇ ଫର୍ମାଟରେ ମୁଁ ସେଠି ହେଇଛି, ମୁଁ ତାକୁ ଆଉ ଟିକେ ଅତିରଞ୍ଜିତ କରିଦଉଛି। ମାନେ ଧର ହେଇଥିବ, କଣ କହିବେ ଭାଇନା, ଯେମିତି ସେ ଚମକି ପଡିବ, କଣ କହିବେ ଭାଇନା, ଯେମିତି ଆପଣ କାହିଁକି ପିନ୍ଧି ନାହାନ୍ତି ମାସ୍କ।
ମାନେ ଏଇ ଯେଉଁ କଥା ଆପଣ ଆରମ୍ଭ କରିଥିବେ, ପ୍ରକୃତରେ ସେ ଲୋକ ଡରି ଯାଇଥିବ।
ହଁ, ସତରେ ଡରିଯାଆନ୍ତି, ଚମକି ପଡିବ।
କ'ଣ ହେଲା ଏଇ ଯେଉଁ ସୁଟିଂ ଯେତେବେଳେ ଆପଣ ଆରମ୍ଭ କରିଥିଲେ,
ମୁଁ ଏମିତି ବସିଥିବି, କଣ କହିବେ ଭାଇନା, କାହିଁକି ପିନ୍ଧି ନାହାନ୍ତି ମାସ୍କ, ଏମିତି କହେ।
ଲୋକ ତ ସେନ୍ସଲେସ୍ ହେଇଯିବ ଏଇ ଯେଉଁ ଭଳିଆ ଭାବରେ ଆପଣ।
କିନ୍ତୁ ମାନେ କଣ କି, କମେଡି ଗୋଟେ ଚରିତ୍ର ହଉଛି, ଏବେ ଗୋଟେ ଯୁଗ ରିଏଲିଷ୍ଟିକକୁ ପଳେଇ ଆସିଲାଣି, ବହୁତ ରିଏଲିଷ୍ଟିକ କାମ ହଉଛି। ଲୋକମାନେ ସିନେମା ପରଦାରୁ କମି କମି ଆସି ମୋବାଇଲ ଭିତରେ ପଶିଲେଣି।
ନିଶ୍ଚିତ
6 ଇଞ୍ଚର ସ୍କ୍ରିନ୍ ଭିତରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କି ବହୁତ କଥା ହେଇପାରିବ, 4 ଘଣ୍ଟିଆ ସିନେମା ହେଇପାରିବ, 2 ଘଣ୍ଟିଆ ସିନେମା ହେଇପାରିବ। କିନ୍ତୁ ତା ଭିତରେ ଆଉ ଗୋଟେ ଛୋଟ ଜିନିଷ ପଳେଇ ଆସିଲା, ଯୋଉ ଟିକଟକ୍, 15 ସେକେଣ୍ଡର ଭିଡ଼ିଓ ଯୋଉଠି ପଳେଇ ଆସିଲା, ଲୋକଙ୍କ ମାନସିକତାଟା ଛୋଟ କରିଦେଲା। ମାନେ ଲୋକ ଛୋଟ ଜିନିଷରେ ସାଟିସ୍ଫାଏ ହେବା ଶିଖିଗଲେ। 15 ସେକେଣ୍ଡ ଭିତରେ 50ଟା ଜିନିଷ ସେ ଦେଖିଗଲେ ଗୋଟେ ମିନିଟରେ।
ସମୟ ଅଭାବ ଆଉ।
ତ ସେଠି ଆମେ ଯେତେବେଳେ 20 ମିନିଟର କମେଡ଼ି କରୁଛୁ କି 15 ମିନିଟର କମେଡ଼ି ଟିଭିରେ କରୁଛୁ, ସେଟା ଅଧିକ ଟ୍ରେଣ୍ଡି ହେବା ଦରକାର।
ନିଶ୍ଚିନ୍ତ
ତ ସେଇ ଟିକଟକ୍ ଭିତରେ ଆମେ ଦେଖିଛୁ ବହୁତ ଟ୍ରାନଜିସନ୍ ପଡ଼ିଯିବ, ଏମିତି ଗୋଟେ ସାର୍ଟ ଫୋପାଡ଼ି ଦେବ, ତାପରେ ଗୋଟେ ବୁଢ଼ା ବାହାରିବ, ଟୋକାଟା ସାଙ୍ଗେ ସାଙ୍ଗେ ବୁଢ଼ା ହେଇକି ବାହାରିବ। ତ ଏତେ ସବୁ କଥା, ତାପରେ କଥା ଆସିକି ୱେବ୍ ସିରିଜରେ ପହଞ୍ଚିଲାଣି, ଯୋଉଠି ଲୋକମାନେ ମାନେ ନେଟଫ୍ଲିକ୍ସ ଦେଖୁଛନ୍ତି, ଆମାଜନ ପ୍ରାଇମ୍ ଦେଖୁଛନ୍ତି, ଯୋଉଠି ମାନେ ହଟଷ୍ଟାରରୁ ଦେଖୁଛନ୍ତି ମୁଭିଜ୍। ତ ସେଇ ଜାଗାରେ ଲୋକମାନଙ୍କୁ ରିଏଲିଷ୍ଟିକ୍ ଜୋନ୍ର କଥା ଦରକାର।
ନିଶ୍ଚିତ
ତ ଆଗରୁ ଗୋଟେ ଫର୍ମାଟ୍ ଥିଲା, ଯୋଉ ଫର୍ମାଟ୍ରେ କମେଡ଼ିଆନ୍ ଆମ ଓଡ଼ିଶାରେ ମୁଁ ଦେଖିଛି ପ୍ରାୟତଃ କମେଡ଼ିଆନ୍ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଚୁଟି ଜଟ ଗୋଟେ ଗେଣ୍ଡୁ ଫୁଲ ବନ୍ଧା ହେଇଥିବ, ସେଇ ପ୍ରକାର କମେଡ଼ି ହେଉଥିଲା।
ଆଜ୍ଞା।
କିନ୍ତୁ ଏବେ ଯୋଉ ଫର୍ମାଟ୍ଟା, ଏବେ ଜଣେ ବ୍ଲେଜର ପିନ୍ଧିକି ବି ହିରୋ ଷ୍ଟାଇଲରେ ନିଜକୁ ଏଷ୍ଟାବ୍ଲିଶ କରି କରିପାରିବ। ଆଉ ସେଇଟା ପପୁ ସାର୍ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିଛନ୍ତି, ଯୋଉଥିପାଇଁ କି ମୁଁ ତାଙ୍କୁ ବହୁତ ଭଲ ପାଏ।
ଗାଳି ଖାଇଛନ୍ତି ପପୁ ସାର୍ଙ୍କଠୁ କେବେ?
ଗାଳି ଖାଇଛି, ବହୁତ ଗାଳି ଖାଇଛି।
କଷ୍ଟ ହେଇନି?
ନା, ସିଏ ଗାଳି କରନ୍ତି ଷ୍ଟେଜରେ, ମାନେ ଭୁଲ ଭାଲ ହେଲେ, ଆକ୍ଟିଂ ସୁଟିଂରେ ଭୁଲ ଭାଲ ହେଲେ ତାପରେ ଗେଲା କରନ୍ତି। ମତେ କାଖେଇଛନ୍ତି ଥରେ।
ଆପଣ ତ ଏମିତି ଦର୍ଶକମାନଙ୍କ ସାମ୍ନାରେ ବହୁତ ଥର କାଖ ହେବାର ଆମେ ଦେଖିଛୁ। ଟୁକୁନା ବାବୁ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ଏଇ ଯେଉଁ ଲାଇନ୍ରେ ଆପଣ ବର୍ତ୍ତମାନ ପାଦ ଛାପିଛନ୍ତି, ଅନେକ କହନ୍ତି ଯେ ସିନେମା ଲାଇନ୍, କଳାକାର ଲାଇନ୍ ଭାରି ଦୁଃଖ କଷ୍ଟର ଲାଇନ୍, ଏଠି ଷ୍ଟାଣ୍ଡ କରିବା ଆଉ କଷ୍ଟଦାୟକ ହେଇପଡ଼େ।
ହୁଁ
ଓ ତା ଭିତରେ ଆପଣଙ୍କର ଗତିପଥ ପାଖାପାଖି 9 ବର୍ଷ, 2011ରୁ ଆପଣ ଆସିଲେ ଏବଂ ଆସ୍ତେ ଆସ୍ତେ 2020ରେ ଆସି ପହଞ୍ଚିଲେ।
ମୁଁ ଯେତେବେଳେ ଆସିଥିଲି ମୋତେ ପାଖାପାଖି 20 ବର୍ଷ ଖଣ୍ଡ ହେଇଗଲା, 25, 24, 25 ହେଲା ବେଳକୁ। ମାନେ ମୁଁ ଭାବିଥିଲି ଯଦି ଜଣେ ଗୋଟେ କଥା ଦେଖନ୍ତୁ, ଲାଇଫରେ କଷ୍ଟ କାହିଁକି ଆମେ କରିବାନି? ଆପଣ ଯେଉଁ କଥାଟା ପଚାରୁଥିଲେ, ଜଣେ IAS OAS ହେବା ପାଇଁ କେତେ ପରିଶ୍ରମ କରୁଛି, ଦିନକୁ 15 ଘଣ୍ଟା 16 ଘଣ୍ଟା ପାଠ ପଢ଼ିବ, ତା ସହିତ ନିଜ ଦେହର ଯତ୍ନ ନେବ। ତ ଯଦି IAS OAS ପାଇକି ଚାକିରି କରିକି ଜଣେ ଦରମା ପାଇବ ଯେତିକି କଷ୍ଟ, ସିନେମା କରିବାଟା ତା 10 ଗୁଣା କଷ୍ଟ।
ଟୁକୁନାକୁ କେଉଁ ଡାଇଲଗ ବା କେଉଁ କମେଡି ବେଶ ପରିଚିତ କରିଥିଲା?
ମତେ ବହୁତ ପରିଚୟ ଦେଇଛି। ସବୁ ଜାଗାରେ ମୁଁ ମୋ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରେ। ମୁଁ କେବେ ଭାବିନି ଯେ ଏଇଟା ମୋର ବେଷ୍ଟ, ଆ ପରେ ଆଉ କିଛି ନାହିଁ। ମୁଁ ସବୁବେଳେ ଭାବେ ଏଇଟା ସରିଗଲା, ତାପରେ ଆଉ ଗୋଟେ ନୂଆ କଥାଟା।
ନାଇଁ, ଏମିତି ଗୋଟେ ପ୍ରୋଗ୍ରାମ ଥିବ ଯୋଉଟାକି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି।
ମିଷ୍ଟର ଗୁଲୁଆ ବହୁତ ଆତ୍ମସନ୍ତୋଷ ଦେଇଛି।
ନିଶ୍ଚୟ ଶୁଣିବା ଟିକେ।
ମିଷ୍ଟର ଗୁଲୁଆରେ ବହୁତ କ୍ୟାରେକ୍ଟର ମୁଁ କରିଛି।
ଦର୍ଶକମାନେ ତ ନିଶ୍ଚିନ୍ତ ଆପଣଙ୍କୁ ଶୁଣିବାକୁ ଚାହିଁବେ।
ଏବେ ଗୋଟେ କ୍ୟାରେକ୍ଟର କରୁଥିଲି ମିଷ୍ଟର ଗୁଲୁଆରେ, କିଛି ଦିନ ତଳେ କରିଥିଲି ଗୋଟେ ମେଜର, ମାନେ ସେ ଆର୍ମିରେ ନାହିଁ କିନ୍ତୁ ସେ ATM security guard, ସେ ଆର୍ମି ଭଳିଆ ବ୍ୟବହାର କରିବ। ତା ମୁହଁଟା ଏମିତି ବଙ୍କା ହେଲା, ଗୋଟେ ଆଡ଼କୁ ଚାହିଁବ, ଯଦି ବୁଲିବ ଏମିତି ବୁଲିବ ହେଲା। ତ ସିଏ ତା ଡାଇଲଗ, "ସାବଧାନ କରେଗେ ସାବଧାନ, ମୋ ଘରେ ତିନିଟା ଜିନିଷ ଚାଲେ, ପ୍ରଥମ ହଉଛି ଅନୁଶାସନ, ଦ୍ୱିତୀୟ ହଉଛି ଅନୁଶାସନ, ଆଉ ତୃତୀୟଟା ବି ଅନୁଶାସନ, ଆଉ ତା ଛଡା ମୁଁ କିଛି ଜାଣିନି।" ଇଏ ଗୋଟେ କ୍ୟାରେକ୍ଟର।
ଲୋକ ବୁଝିବା ପୂର୍ବରୁ ଡାଇଲଗ ଶେଷ।
ଇଏ ଗୋଟେ ଡାଇଲଗ। ମାନେ ଏଇଭଳିଆ କିଛି କ୍ୟାରେକ୍ଟର ମୁଁ ପ୍ଲେ କରେ। ମୁଁ ଭାବେ କି ସେ କ୍ୟାରେକ୍ଟରଟା ମୁଁ ମୋ ଜୋନରେ ତିଆରି କରିଦିଏ। ପପୁ ସାର୍ଙ୍କର ଏବେ ଗୋଟେ ଡାଇଲଗ ମୁଁ କହିଥିଲି, ବହୁତ ପରିଚିତ ଦେଲା। ପପୁ ସାର୍ଙ୍କର ଗୋଟେ କରୁଥିଲି ପପୁ ସାର୍ଙ୍କ ସହିତ, ଏକ୍ସକ୍ୟୁଜ ମି ଯାହା କହିବି ସିଜନ୍ 3, ଏକ୍ସକ୍ୟୁଜ ମି ଯାହା କହିବି ସତ କହିବି ସିଜନ୍ 3। ସେଥିରେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି, ରେବତୀ ଅପା ଜଣେ ଟିକଟକରେ ଅଛନ୍ତି, ତାଙ୍କ କ୍ୟାରେକ୍ଟର କରିଥିଲି, ଦୋସ୍ତ ମେରା ବାତ ସୁନନା। ସେଥିରେ ସେ କ୍ୟାରେକ୍ଟରଟା ସେଇଆ ହିନ୍ଦୀ ମିଶା ଓଡ଼ିଆ କହୁଥିଲା କି ଦୋସ୍ତ ମେରା ବାତ ସୁନନା। ସେ କ'ଣ ହେଇଛି ନା, ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ତାପରେ ଦେଖିଲା ବେଳକୁ ପପୁ ସାର୍ ହେଇଥିଲେ ସେଥିରେ ଟୁକୁନା ଷ୍ଟାଇଲିଶ, ମୋ କ୍ୟାରେକ୍ଟର ସିଏ କରିଥିଲେ, ମୁଁ କରିଥିଲି ରେବତୀ ଦିଦି। ଏଇ ଟୁକୁନା ଭାଇ ସେ ମୁଁ ଯେତେ ଯେଉଁଦିନ ଟିକଟକ୍ ବ୍ୟାନ୍ ହେଇଗଲା ତାପରେ ଆମେ କରିଥିଲୁ। ତ ଇଏ ଟୁକୁନା ଭାଇ ନା ବହୁତ ଭଲ ଟିକଟକ୍ କରେ, ଦୋସ୍ତ ମେରା ବାତ ସୁନନା। ମୁଁ ଯେତେବେଳେ ଯାଇ ଶୁଣିଲି, ଇଏ ସେତେବେଳେ ଯାଇଥିଲା ଝାଡ଼ା, ତାପରେ ଆର ମୋର ଝାଡ଼ା ବସିଛୁ, ହଠାତ୍ ଗୋଟେ କିଏ ଆସି କହିଲା ଟିକଟକ୍ ବ୍ୟାନ୍ ହେଇଗଲା, ଦୋସ୍ତ ମେରା ବାତ ସୁନନା। ତାପରେ କ'ଣ ହେଲା ନା, ଟୁକୁନା ଭାଇ ହଠାତ୍ ଉଠିକି ଗଲା। ମୁଁ ଭାବିଲି ବୋଧେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବ। ତାପରେ ଗଲା, ତା ଟ୍ରାଇପଡ଼ଟାକୁ ଖୋଲିଲା, ସେଥିରେ ଗୋଟେ ଫୋନ୍ଟେ ଲଗେଇଲା, ଦୋସ୍ତ ମେରା ବାତ ସୁନନା। ତାପରେ ପାଉଡରଟାକୁ ଏମିତି ବୋଳିଲା, ତାପରେ ମୁହଁରେ ମାରିଲା, ମାରିକି ଚଢ଼ିକି ନିଜେ ରସି ଲଗେଇଦେଲା, ଝୁଲି ପଡ଼ିଥିଲା ଆଉ ମରି ଯାଇଥାନ୍ତା ଆଉ 4-5 ମିନିଟ୍ରେ, ଦୋସ୍ତ ମେରା ବାତ ସୁନନା। ତାପରେ ମୁଁ ଯାଇକି ତା ତଳୁ ଏମିତି ଟେକିକି ଧରିଲି, ତାପରେ ପୋଲିସ ବାଲା ଆସିଲେ, ଦୋସ୍ତ ମେରା ବାତ ସୁନନା। ତାପରେ ଆମେ ପିସିଆରରେ ବସିଲି। ମୁଁ ସେମିତି ଅଧା ଅଧା ଯାଇଥାଏ ଝାଡ଼ା, ମାନେ ଗାମୁଛା ପିନ୍ଧିକି ମୁଁ ଏବେ ଥାନାରେ ଆସିକି ପହଞ୍ଚିଲି। ଏଇ କ୍ୟାରେକ୍ଟରଟା ମୋତେ ବହୁତ, ମାନେ ବହୁତ ଆପ୍ରିସିଏଟ୍ କଲେ ଲୋକମାନେ ଆଉ ବହୁତ ଭଲ ହେଇଥିଲା।
ଦୋସ୍ତ ମେରା ବାତ ସୁନନା।
ଦୋସ୍ତ ମେରା ବାତ ସୁନନା।
ଟୁକୁନା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଗୋଟେ ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ, ଏମିତି ଗୋଟେ କମେଡି ଟିକେ ନିହାତି ଦର୍ଶକମାନେ ଚାହିଁବେ ତମଠୁ।
ମତେ ବହୁତ ଭଲ ଲାଗେ, ମତେ ବହୁତ ବୁଢ଼ା ଲୋକଙ୍କ ଭଏସ ମତେ ଭଲ ଲାଗେ, ମାନେ ବୁଢ଼ା ଲୋକଙ୍କ କମେଡି କରିବାକୁ ମତେ ଭଲ ଲାଗେ।
ଟିକେ ଶୁଣିବା ନା?
ଗାଁରେ ଦେଖିଥିବେ ବୁଢ଼ୀ ଲୋକ, ବୁଢ଼ା ବୁଢ଼ୀ, ଗାଁରେ ଦେଖିବେ ବୁଢ଼ୀ ଲୋକ ବହୁତ କାଟନ୍ତି, ମାନେ କଟା ସଫା କରିବେ, ଗୋଟେ କ'ଣଟା କହିଦବ ମାନେ କାଟିବ।
ନିଶ୍ଚିନ୍ତ।
ଆମ ଗାଁରେ ଗୋଟେ ବୁଢ଼ୀ ଲୋକଟେ ଅଛି, ତାକୁ ଧର କହିଦବ, ଏ ସରନାନୀ କୁଆଡ଼େ ଯାଇଥିଲୁ, ଏମିତି ଧର କହିଦେଲ, ସାଙ୍ଗେ ସାଙ୍ଗେ ସେ ଆରମ୍ଭ କରିବ, ମରିବୁ ରେ ରାଣ୍ଡ, ମରିବୁ ରେ, ଜଗଣି ଖିଆ ତୋ ଉପରେ ରାଧା ଚଡ଼କ ପଡ଼ିବ, ତୁ ମରିବୁ, ତୋ ଉଗୁରା ମୁହଁରେ ମୁଗୁରା ବାଜିବଲ, ତୋ ଜିଭ ଛିଡି ପଡ଼ିବ, ତୋ ଉପରେ ନିଆଁ ପଡ଼ିବ, ତୋ ଉପରେ ଝୁଲ ଖସି ପଡ଼ିବ, ତୁ ମରିବୁ ରେ, ହେ ଠାକୁରଙ୍କୁ ଡାକୁଛି ତୁ ଶୀଘ୍ର ମର। ଏମିତି ଚାଲିବ ତାର ଆରମ୍ଭ ହବ। ଥରେ ସିଏ ଆମ ଗାଁ, ମୁଁ କ'ଣ କରେ କମେଡ଼ିରେ ବହୁତ ଗାଁ ଚରିତ୍ରକୁ ଆଣେ। ଆମ ଗାଁରେ ସେ ସରନାନୀ ଯାଇଥିଲେ ପୁରୀ। ମୁଁ କହିଲି, ମୁଁ ବସି, ମୋର ପାଠ ତ ମନ ନଥାଏ, ମୁଁ ବସି ପଚାରିଦେଲି, ଆଉ ନାନୀ, ଆଉ ପୁରୀ ଯାଇଥିଲୁ, ସେଠି କ'ଣ ହେଲା? ସେଠୁ ସେ କହିଲା, ଆଉ କ'ଣ ନା ବାପ, ସେ ପୁରୀ ଯାଇଥିଲି, ଗଲା ବେଳକୁ ସେ ଗୋଟେ କୋଉ ଗାଡି ଭିତରେ ମତେ ପୁରେଇ ଦେଲା, ତା ଭିତରେ ଯୋଉ ହେମାଳ ମରିଯିବୁ। ମୁଁ କହିଲି କୋଉ ଗାଡି? ମୁଁ ଭାବିଲା ବେଳକୁ ଏସି ଦେଇ ଦେଇକି ବସିଛନ୍ତି ତା ଭିତରେ। ଆଉ ମୁଁ କହିଲି ଏସି ଲାଗି, କହିଲା ମୁଁ ଗୁଣ୍ଡି ଚକିଆ ପାଟିରେ ପକେଇ ଦେଇ ବଇଛି, ଛେପ ପକେଇବାକୁ ବାଟ ନାହିଁ। ତାପରେ କହିଲା ବେଳକୁ ସେ ଯୋଉ ଝରକା, କୋଉ କାଚ ଝରକା ଲାଗିଥିଲା, ମୁଁ ଭାବୁଛି କିଛି ନାହିଁ, ଛେପ ପକେଇଦେଲି, ସେ କାଚରେ ନାଗି ଗଡି ପଇଲା।
ଏମିତି ଅବସ୍ଥା।
ଏଇଭଳିଆ କ୍ୟାରେକ୍ଟର ଗାଁରେ ବହୁତ କ୍ୟାରେକ୍ଟର, ବୁଢା ଲୋକ ଥାନ୍ତି। ଶୁଭୁଛି, କଣ କରୁଛ?
ଓ ସେଦିନ ମୁଁ ଗଲା ବେଳକୁ ଗୋପବନ୍ଧୁ, ମୁଁ ଏବଂ ଆମ ଗାଁର ମଧୁରା ଦାଦି ତିନି ଜଣ ପୁରୀର ଏମୁଣ୍ଡରୁ ସେମୁଣ୍ଡକୁ ନେଇ ସ୍ୱାଧୀନତା ସଂଗ୍ରାମରେ ବିଜୁ ବାବୁଙ୍କ ପଛ କଡ଼େ କଡ଼େ ଆମେ ବୁଲୁଥିଲୁ। ଆମେ ହେଲୁ ସ୍ୱାଧୀନତା ସଂଗ୍ରାମୀ, ପଚାରିବୁ ଯା ନୀର ଭାଇ ମରିଗଲାଣି। ଗାଁ ଲୋକ ଏମିତି ସବୁ ଗୋଟେ ଗୋଟେ କହିବେ।
ମାନେ ଗାଁର ବହୁତ କ୍ୟାରେକ୍ଟରକୁ ଆପଣ ଆଣିଛନ୍ତି ଏଠିକି। ଟୁକୁନାଙ୍କର ଲକ୍ଷ୍ୟ କ'ଣ ଅଛି?
ମୋ ଲକ୍ଷ୍ୟ ଅଛି ଗୋଟେ ଭଲ ଅଭିନେତା ହେବା, ଆଉ ଆମ ଇଣ୍ଡଷ୍ଟ୍ରିରେ ଯେମିତି କାମ ଚାଲିଛି, ଗୋଟେ ରିଏଲିଷ୍ଟିକ୍ ଜୋନ୍ର କାମ ଆମ ଇଣ୍ଡଷ୍ଟ୍ରି ଚାଲିବା ଦରକାର, ଯେଉଁଟାକି ଧୀରେ ଧୀରେ ଆରମ୍ଭ ହେଲାଣି। ମୋ ଲକ୍ଷ୍ୟ ଅଛି, ମୁଁ ନୱାଜୁଦ୍ଦିନ ସିଦ୍ଦିକି ମୁଁ ବହୁତ ଭଲ ପାଏ, ବହୁତ ରିଏଲିଷ୍ଟିକ୍ ଜୋନ୍ର ଆକ୍ଟର ସିଏ। ତାଙ୍କୁ ଥରେ ଦେଖା କରିକି ତାଙ୍କ ସହିତ ଗୋଟେ କାମ କରିବି, ମୋର ବହୁତ ଲକ୍ଷ୍ୟ ଅଛି, ଯଦି ଭଗବାନ ଚାହାନ୍ତି।
ଦର୍ଶକ ବନ୍ଧୁ, ଭଗବାନ ଚାହାନ୍ତୁ ଟୁକୁନା ଷ୍ଟାଇଲିଶ ତାଙ୍କ ଲକ୍ଷ୍ୟ ହାସଲ କରନ୍ତୁ ଏବଂ ଏମିତି ଆମ ପାଖକୁ ଆସୁଥାନ୍ତୁ, ହସଉଥାନ୍ତୁ, ମଜାଉଥାନ୍ତୁ। ଆଜି ଚାଲୁ ଚାଲୁ ଚଲା ପଥରେ ସେ ଆମ ସହିତ ସାମିଲ ହେଇଥିଲେ ଏବଂ ତାଙ୍କର ମୂଲ୍ୟବାନ ସମୟ ବାଣ୍ଟିଲେ, ହସର ପେଡ଼ି ଖୋଲିଲେ ଏବଂ ଆମକୁ ହସେଇ ହସେଇ ବେଦମ କରିବା ପାଇଁ ଚେଷ୍ଟା କଲେ। ଯାହା ହଉ, ଆପଣ ଆଜି କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ଆପଣ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ଥିଲେ ଟୁକୁନା ଷ୍ଟାଇଲିଶ। ଖୁବ୍ ସୁନ୍ଦର ଭାବରେ ତାଙ୍କ ଜୀବନର କଥା କହୁଥିଲେ, ହସଉଥିଲେ, ମଜାଉଥିଲେ ଏବଂ ଗତିପଥରେ କେତେ ବାଟ ସେ ଚାଲିଛନ୍ତି, ଚାଲୁ ଚାଲୁ ଚଲା ବାଟରେ କେଉଁଠି ଝୁଣ୍ଟିଛନ୍ତି, କେଉଁଠି ସୁଖ ସାଉଁଟିଛନ୍ତି, ସେ କଥା ଆମ ପାଖରେ ବାଣ୍ଟୁଥିଲେ। ଆମେ ଏମିତି ଜଣେ ଜଣେ ନେତା, ଅଭିନେତା, ଜନତାଙ୍କୁ ନେଇକି ଆସିବୁ, ଯେଉଁମାନେ ଚାଲୁ ଚାଲୁ ଚଲା ବାଟର ଅତିଥି ହେବେ ଏବଂ ସେ ଯେଉଁ ସଫଳତା ପାଇଛନ୍ତି ସେ ସଫଳତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।